Hello friend, good evening. Good evening କହୁଛି କାହିଁକିନା ମୋ ଭିଡ଼ିଓ ଆଜି ରାତିରେ ଆରମ୍ଭ କରିଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ସନ୍ଧ୍ୟାରେ ନା ମୁଁ କରୁଥିଲି କ'ଣ କି କଦଳୀ ଚିପ୍ସ ଛାଣୁଥିଲି। ଆପଣ ଯଦି ଛାଣିକିରି ଷ୍ଟୋର୍ କରିପାରନ୍ତି, କେରଳ ହରକାରେ ବହୁତ ମିଳେ ଦେଖିବେ କଦଳୀ ଚିପ୍ସଟା। କିଛି ନାହିଁ, ଖାଲି ସ୍ଲାଇସରେ କାଟି ଦେଇଛି, ଚୋପା ଛଡ଼େଇକିରି କାଟିକିରି ତାକୁ ଛାଣି ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଏମିତି କରିକିରି ତାକୁ ସେଠି ଲୁଣ ଲଙ୍କାଗୁଣ୍ଡ ପକେଇକିରି ନହେଲେ ଗୋଲମରିଚ ଗୁଣ୍ଡ ପକେଇକିରି ଆପଣ ଷ୍ଟୋର୍ କରିକି ରଖିଦିଅନ୍ତୁ। ଆଜି ମୁଁ 5-6ଟା କଦଳୀ ଥିଲା ମୋ ପାଖରେ, ସେଇତକ ହିଁ ମୁଁ ଆଜି ଛାଣିଛି। ଆଉ ରାତିରେ ଆଜି କଦଳୀ ସରି କୋବି ପକୁଡ଼ି କରୁଛି। ଆଉ କୋବିଟା ବି ସେପଟେ ମୁଁ ବସେଇ ଦେଇଛି। ଆଉ କୋବି ପକୁଡ଼ି କଞ୍ଚା କୋବିଟାକୁ ନା ଫୁଲକୋବିଟାକୁ ଆପଣ ଡିପ୍ କରିକି ଛାଣନ୍ତୁ, ଭିତରଟା ଟିକେ କୋବିଟା ଟିକେ ଟାଣ ରହେ। ସେଇଥିପାଇଁ ମୁଁ ଯେତେବେଳେ ବି କରେ ନା ତାକୁ ମାନେ ଏମିତି ଟିକେ କଷିକିରି ଭାଜିକିରି କରେ। ରିୟା ପୋଡ଼ି ବନେଇବା ପାଇଁ ତାର ଡାଲି ଭୃଷଙ୍ଗ ପତ୍ର ସବୁ ଭାଜୁଥିଲା। ମୋର କୋବି ହେଇଗଲା ପରେ ମୁଁ ତାକୁ ଡିପ୍ କରିକି ଛାଣି ଦେଇଛି। ରାତିରେ ଆମର ଡିନରରେ ମାନେ ହେଇଗଲାଣି 7:30 8ଟା ପାଖାପାଖି ହେଇଗଲାଣି, ସେଇଥିପାଇଁ ଏମିତି କୋବି ଛାଣି ଦେଇଥିଲି ରାତିରେ ଖାଇବା ପାଇଁ। ଆଉ ତା ପରଦିନ ମୁଁ କ'ଣ ପୂଜା କଲାବେଳକୁ ନା ଯେଉଁ ଠାକୁର ମୋ ମନ୍ଦିର ତଳେ ଯେଉଁଟା ସେଠି ଆଗ ପେପର୍ ପକାଉଥିଲି, କିନ୍ତୁ ପେପର୍ ମାନେ 2 ଦିନ 3 ଦିନରେ ନା ପେପର୍ଟା ଖରାପ ହେଇଯାଉଥିଲା, କାହିଁକିନା ସେଠି ଦୀପ ଲାଗୁଥିଲା, ତାପରେ ପୁଣି ଭୋଗ ଲଗେଇବା, ପାଣି ଫାଣି ପଡ଼ିକିରି ଖରାପ ହେଇଯାଏ। ପେପର୍ ମୋଚା କୋଚା ହେଇଗଲେ ଭଲ ଲାଗେନି, ତାକୁ ପୁଣି ବାରମ୍ବାର ଚେଞ୍ଜ କରିବାକୁ ପଡ଼େ। କିନ୍ତୁ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଆଣିକିରି ସେଠିରେ କାଚ ପକେଇଥିଲି, ଗୋଟେ ପିସ୍ କାଚ ପକେଇଥିଲି। କିନ୍ତୁ ଆଜି ମୁଁ ତାକୁ କାଢ଼ି ଦେଇକିରି ଗୋଟେ ମାନେ ମାର୍ବଲ ଫିନିଶ୍ ବାଲା ଯେଉଁ ୱାଲପେପର୍ ଥିଲା ତାକୁ ପକାଉଛି, କାହିଁକିନା ଏଠିରେ ପୋଛାପୋଛି କରିବାକୁ ବି ସୁବିଧା ହେବ। ପେପର୍ ହେଲେ ପୋଛାପୋଛି ହୁଏନି, ଟିକେ ଅପରିଷ୍କାର ଲାଗେ। ଏଇଟା ନା ଉପରେ କାଚ ପକେଇଥିଲି, କିନ୍ତୁ କାଚଟା କ'ଣ ହେଲା ନା ଦୀପାବଳି ଦିନ ଯେଉଁ ବଡ଼ ଦୀପ ଲଗେଇଦେଲି, ଆଉ ସେଟା ରାତି ସାରା ଜଳିଲା ଦୀପଟା, ସେ ଗରମରେ ନା ସେଟା ପୁରା ଚଟକିଗଲା, ପୁରା ଏମିତି ଗୋଟେ କ୍ରାକ୍ ହେଇଗଲା। ଆଉ ତାକୁ ଆଉ ତାପରେ ଆଉ ସୁବିଧା ହେଲାନି କେବେ ଚେଞ୍ଜ କରିବା ପାଇଁ। ଆଜି ସେଇଥିପାଇଁ ଆଉ କାଚ ପକେଇଲିନି, ତା ଉପରେ ଗୋଟେ ଷ୍ଟିକର୍ ଲଗେଇ ଦେଇଛି, ଆଉ ଭଲ ଦେଖାହେଉଛି ବି ସେଇଟା। ଦେଖନ୍ତୁ, ଏଇଟା କ'ଣ ଆପଣ ବାରମ୍ବାର ଚେଞ୍ଜ କରିପାରିବେ। ଏକ ତ କାଚଟା ଆଣିଥିଲି କେତେ 200 କେତେ ଟଙ୍କା ଦେଇକିରି ଗୋଟେ ପିସ୍ କାଚ ୟା ପାଇଁ ଆଣିଥିଲି, ସେଟା ପୁରା ମଝିରୁ ଏମିତି କରି କ୍ରାକ୍ ହେଇଗଲା, ସେଇଥିପାଇଁ ବାଧ୍ୟ ହେଇକିରି ଆଉ ଏବେ କାଚ ପାଇଁ କହିଲେ ବି ଇଏ ପାଟି କରିବେ, ଜାଣିନାହାନ୍ତି ବି ଏଇଟା ଫାଟି ଯାଇଛି ବୋଲିକିରି। ସେଇଥିପାଇଁ ବୋଲିବା ଉପରେ ଏଇଟା ପକେଇଦିଏ। ଏକ ତ ୱାଲ୍ ଷ୍ଟିକର୍ ସେମିତିରେ ବି ଏତିକି ହିଁ ଥିଲା ମୋ ପାଖରେ, ଏଇ ପିସ୍ଟା ଏଇଟା ପକେଇ ଦେଇଛି। ସେଥିପାଇଁ ଏଇଟା କ'ଣ ପୋଛାପୋଛି କରିହେବ, ପାଣି ଫାଣି ପଡ଼ିଲେ ବି ପୋଛି ହେଇଯିବ। ରୋଷେଇ ବି କରିନି ଆଜି, 11ଟା ହେଇଗଲାଣି ଟାଇମ୍ ମୋର। କାଲି ଫାଷ୍ଟ କରି ବ୍ରୋକଲି ଆଣିଛି, ଏଠି ମିଳେ କିନ୍ତୁ ବହୁତ କମ୍ ଟାଇମ୍ ମିଳେ ଆଉ କଷ୍ଟଲି ବି ଟିକେ ରହେ। କାଲି ମୋତେ 50 ଟଙ୍କା କିଲୋରେ ମିଳିଗଲା ବ୍ରୋକଲି, 4ଟା ଧରିକିରି ଆସିଥିଲି। କାଲି ଏମାନଙ୍କ ପାଇଁ କରିଦେଇଥିଲି, ବାପ ଝିଅ ଗୁଡ଼ିଆ ସାଙ୍ଗରେ ଇଏ ଖାଇଥିଲେ। ରିଚା ଆଉ ମୋର କାଲି କାର୍ତ୍ତିକ ପୂର୍ଣ୍ଣିମା ଉପବାସ ଥିଲା, ଖାଇନୁ କାଲି ଆମେ। ଆଜି ସେଇଥିପାଇଁ ଆମ ପାଇଁ ଭାବୁଛି। ଆଜି ଟିଫିନ୍ ବି ଖାଇବା ହେଇନି। ଆଜି ଟିଫିନ୍ରେ ହେଇଥିଲା ମଟର ପୁରୀ, ଆମ ପାଇଁ ଅଛି, ରିଚା ଆଉ ମୁଁ ଖାଇବୁ। ସେ ବାପ ଝିଅକୁ ଛାଣିକିରି ଦେଇ ଦେଇଥିଲି, ଏବେ ଆମ ପାଇଁ ଛାଣିବା। କାମ ସରିଲା ଛାଣିକିରି ଖାଇବି, ଏବେ ତ ରୋଷେଇ ଆଗ ବସେଇଦିଏ, ତାପରେ ଅନ୍ୟ କାମ। ଆଉ ବ୍ରୋକଲି ବି ମୁଁ ପ୍ଲେନ୍ ହିଁ ଭାଜେ, ଆପଣମାନେ କେମିତି ଭାଜନ୍ତି କହିବେ। ମୁଁ ଖାଲି ମାନେ ଟିକେ ତେଲ ଦେଇଦେଇଛି, ସେଥିରେ ଟିକେ ଜିରା କଞ୍ଚା ଲଙ୍କା ଦେଇକିରି ବ୍ରୋକଲି ଦେଇଦେଇଛି। ଆଉ ପ୍ରଥମେ କରି ଟିକେ ଲୁଣ ପକେଇକିରି ଘୋଡ଼େଇ ଦେବି। ଆଉ ହେଇସାରିଲା ପରେ ବେସିକ୍ ମସଲା ଯେମିତି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକିରି ଭାଜିଦେବି। ମୋତେ ଆଉ କିଛି ପକେଇଲେ ଭଲ ଲାଗେନି କି ପକାନ୍ତି ମୁଁ ଜାଣିନି, ଆପଣମାନେ କ'ଣ ପକାଉଛନ୍ତି ମୋତେ କହିବେ।
ଆଉ ସେପଟେ ମୋ ଡାଲି ବସିଛି। ଆଉ ବ୍ରୋକୋଲିରେ ବି ତାର ଯେଉଁ ମୋଟା ଡାଙ୍ଗଟା ନା, ସେଇଟା ମୋତେ ବେଶୀ ଟେଷ୍ଟି ଲାଗେ। ମୁଁ ସେଇଟା ହିଁ ବାଛି ବାଛିକିରି ବେଶୀ ଖାଏ। ଦେଖ, ଗୋଟେ ଖମ୍ବ ଆଳୁ ଛୋଟ ଛୋଟ ପିସ୍ କରି ସିଝେଇ ଦେଇଥିଲି, ତାକୁ ଚୋପା ଛଡ଼େଇକିରି ଚକଟି ଦେଇଛି ଟିକେ। ଆଉ ମୋ ହାତଟା ନା ଖମ୍ବ ଆଳୁ କାଟିଲେ ବି ବହୁତ ଜୋର କୁଣ୍ଡେଇ ହୁଏ, ସେଇଥିପାଇଁ ଟିକେ। ଆଉ ଏଠିରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଦେଇକିରି ମିଶେଇ ଦେବି ଟିକେ ଭଲକିରି। ଆଉ କଲରା ଚିପ୍ସ ବି ଛାଣି ଦେଇଛି ଆଜି। ଆଜି ତାମାନେ ଟିକେ ଆଇଟମ୍ ଟିକେ ବେଶୀ ହେଇଛି ଆଜି। କଲରା ଚିପ୍ସ ଆଉ ପାଳଙ୍ଗ ଶାଗ ଭଜା। ଆଉ ପାଳଙ୍ଗ ଶାଗରେ ମୁଁ କିଛି ନାହିଁ, ଖାଲି ମାନେ ଟିକେ ସୋରିଷ କଞ୍ଚା ଲଙ୍କା ତେଲରେ ପକାଇଦିଏ ଆଉ ସେଥିରେ ଶାଗ ପକାଏ। ପିଆଜ ଫିଆଜ ଦେଲେ ମୋତେ କାହିଁ ଏ ପାଳଙ୍ଗ ଶାଗଟା ଖାସ୍ କରି ମୋତେ ଟିକେ ଏତେ ଭଲ ଲାଗେନି। ଏଇଟା ଦେଶୀ ପାଳଙ୍ଗ ଏଇଟା। ଏତେ ଜିନିଷ ଖାଇବୁ ଏବେ? 1, 2, 3, 4, 5ଟା। ଭଲ ହେଲା, ମୁଁ କପଡ଼ା ଶୁଖେଇ ଯାଉଛି। ପୋଡ଼ି ଖାଇବ? ପୋଡ଼ି କୋଉ ପୋଡ଼ି? ଏଇଟା ମୁଁ ଏଇଠି ରଖିଥିଲି ନା ଅନ୍ୟ ଜିନିଷ, ଏଇଟା ତାଙ୍କର ପୋଡ଼ି କର୍ଣ୍ଣର ହେଇଗଲା ଦୁଇ ଭଉଣୀର। ଏଠି ସେଦିନ ପୋଡ଼ି ବନେଇକି ରଖିଛନ୍ତି। ପୋଡ଼ି ମାନେ ଏଇଟା ଆନ୍ଧ୍ର ଡିସ୍, ଆମ ଓଡ଼ିଆ ବାଲାଙ୍କର ନୁହଁ। ଡାଲି କେତେ ଭେରାଇଟିର ଡାଲି, ଭୃଷୁଙ୍ଗା ପତ୍ର ସବୁ ଭାଜିକିରି ଗୁଣ୍ଡ କରିଛନ୍ତି। ଏଠି ଦେଖନ୍ତୁ, ଚାରିଟା ଭେରାଇଟିର ପୋଡ଼ି ଅଛି, 2, 3, 4। ପଛରେ ଅମୁଲ ଅଛି। ଏଇଟା ତାଙ୍କର ପୋଡ଼ି କର୍ଣ୍ଣର, ଏଠି କରିଦେଲେ ସବୁ ପୋଡ଼ି। ତଳେ ଏଠି ଚିକି ରାଶି ଆଉ ଏଇଟା ବାଦାମ ଚିକି, ଏଇଟା ଭୃଷୁଙ୍ଗା ପତ୍ର ପୋଡ଼ି। ସ୍ପୁନ୍। ଭଲ ବାସ୍ନା ହେଉଛି।
ବୁଢ଼ା ଜଗିଥିଲା ଏଇଟା କେତେବେଳେ ବନେଇବ ବୋଲି। ହେଲେ ଗ୍ରୀନ୍ ପୋଡ଼ି କେମିତି ବନେଇନୁ ଏବେ ଯାଏ? ଏତେବେଳେ ସବୁ ହ୍ୱାଇଟ୍ ହ୍ୱାଇଟ୍ କାହିଁକି ଅଛି, ଗ୍ରୀନ୍ କାହିଁକି ନାହିଁ?
ମାନେ ପରଦିନ ସନ୍ଧ୍ୟାବେଳେ ସାରା ଏଇଟା ବନେଇଛନ୍ତି ଦୁଇ ଭଉଣୀ ଯାକ ମିଶିକି।
ମୁଁ ବନେଇନି।
ମାନେ ରିୟା ସବୁ ଭାଜିଲା ବିରି ଡାଲି, ଆଉ କି ଡାଲି ପକେଇଥିଲ, ଚଣା ଡାଲି, ବହୁତ ଟାଇପ୍ ଅଫ୍ ଡାଲି।
ବହୁତ।
ମୁଁ ଦେଖିନି ବି କ'ଣ କ'ଣ ପକେଇଲେ। ସେ ତାଙ୍କର ପକେଇକିରି ବନେଇଲେ ସବୁ। ଏବେ ଟାଇମ୍ ହେଇଗଲାଣି 4ଟା, 4:30 ହେଇଗଲାଣି। ମୁଁ ରୋଷେଇ ଘରକୁ ଆସିଥିଲି ରୋଷେଇ ଘର କାମ କରିବା ପାଇଁ, କାହିଁକିନା ବାସନ ଲଗେଇକିରି ମାନେ ଚୁଲି ଫୁଲି ଟିକେ ଭଲକିରି ପୋଛାପୋଛି କରିଦେବି। କରିକିରି ତାପରେ ପୁଣି ଯିବି କ୍ଷୀର ଆଣିବା ପାଇଁ। ଆଜି ଯାଇନି କ୍ଷୀର ଆଣି। ଆଉ ଅନ୍ୟ ଘରର ଅନ୍ୟ କାମ ସାରିକିରି ହିଁ ରୋଷେଇ ଘରକୁ ଆସିଥିଲି। ଏବେ କାମ ସରିଲା, ଟାଇମ୍ ହେଇଗଲାଣି 4:30, 4:35। ମୁଁ ଯାଉଛି କ୍ଷୀର ଆଣିବି। ଆଜି କ୍ଷୀର ଆଣିନି, କ୍ୟାରେଜ୍ ଦେଇକିରି ଆସିଲି, ଆସିକିରି ଘରେ ରହିଗଲି, ଆଉ କ୍ଷୀର ଆଣି ଯାଇନି।
ପେଟ ଦେଖ, ମୋ ପେଟ।
ଏ ଅଟା ଗୋଟେ ଚକଟିଥିବି, ଲାଗିଥିବ।
ଦିଟା ଆଗରେ।
ହାତ ହେଇ ଲାଗିଯାଇଥିବ।
ଶୀତ।
ଆଉ ଘୋଡ଼େଇ ହଉନୁ କାହିଁ? ସ୍ୱେଟର ପିନ୍ଧୁନୁ? ଏ ଚିପକୁ ଫେଭିକଲ।
ଆଉ ପିଇବନି। ହବନି।
କ୍ଷୀର ଆଣିଯିବୁ?
ନାଇଁ।
ଚାଲୁ ଯିବା।
ନାଇଁ। ଦିଦି, ଦିଦି।
ଚାଲ, କ୍ଷୀର ଆଣିଯା। ହଁ, ଯେ ମୁଣ୍ଡ ବାଳ କାହିଁ ଇଏ କଲା? କାଢିଲୁ କିଆଁ? ଚୁଟି ତ ହେଇଥିଲା।
ମମ୍ମି କରିଦବ, ତୁ ନାଇଁ।
କରିବୁ ଯାଅ।
ନାଇଁ, ତୁ କରିଦବୁ।
ଆଇଲା, ଦୌଡ଼ିଲା।
ଧର, ଚଲ। ଏଇ ପଇସା ପଡ଼ିବ, ଖୋଲା ଅଛି ବ୍ୟାଗ୍। ହଲେଇ ହଲେଇକିରି ବ୍ୟାଗ୍ଟାକୁ ଆସୁଛି। କ'ଣ ପଡ଼ିଯାଇଥିବ କୋଉଟେ। ତା ନୂଆ ପ୍ୟାଣ୍ଟ ତ, ସେ ପ୍ୟାଣ୍ଟଟାକୁ ଯେଉଁ କଲର୍ କରିଥିଲା ସେ କେମିତି।
ମୁଁ କହିଲି ତାର ଆସିବ ବୋଲି। ଗାଡ଼ିକି ଗାଡ଼ି ଗୋଟେ କହ, ଗାଡ଼ି ଗୋଟେ କହ। ଦେଖେ ନହେଲେ ରହିଯା।
ହଁ।
ଆରେ ରେ ପାପା ମାରି ପାରିଲାନି।
ଦେଖ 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 ଦେଖ, ଲଡ଼ ଲଡ଼ ହେଇଗଲା ନା। ଦେଖ, ଲଡ଼ ଲଡ଼ ହେଇଗଲା ନା ସେ।
ତୋ ପାଖକୁ ହିଁ ଦଉଛନ୍ତି।
ଚୁପ୍। ବିଲକୁଲ ଚାଲି ପାରୁନୁ।
ନାଇଁ।
ପୁରା ହାଲିଆ।
ସକାଳେ ମୁଁ ଆମେ 20-25 ମିନିଟ୍ ଖେଳିଯିବି।
ବସି ପଡ଼ ଏଠି, ବସି ପଡ଼, ଥକା ମାରିଦେ ଟିକେ। ଓହୋ, କେଡ଼େ ହାଲିଆ।
ଏଟା ଗୋଟେ, ଏଟା ଗୋଟେ କି କେତେ ଟଙ୍କା? ଏଟା ବି ଗୋଟେ ଅଛି।
କେତେ ଝାଳ ବାହାରିଲା? କେତେ ଝାଳ ବାହାରିଲା?
ଏଟା ଚଳୁଛି।
ହଁ। ଆଜି ରିୟା 4:30ରୁ ଜଗିଛି, ମାନେ 2-3 ଦିନ ହେଲା ସେ ଜଗିଛି। ଇଏ କହିଥିଲେ ପଛଟା ଖାଲି ହେଇଗଲାଣି, ମାନେ ସଫା ହେଇଗଲାଣି, ସେଠି ବ୍ୟାଡ଼ମିଣ୍ଟନ ଖେଳିବା। ଆଜି ତ ସେ 4ଟାରୁ 10 ଥର ପଚାରିଲେଣି, ପାପା କେତେବେଳେ ଆସିବେ ଆଉ ବ୍ୟାଡ଼ମିଣ୍ଟନ ଖେଳିବି। ସେଇଥିପାଇଁ ସାମ୍ନା ପଟେ ଖେଳୁଥିଲେ, ରୋଡ଼ ପଟେ, ସେଇଥିରେ ଟିକେ ପରେ ହିଁ ସେ ପୁରା ହାଲିଆ ହେଇଗଲା, ମାନେ ଧଇଁ ସଇଁ ହେଇଗଲା ପୁରା। ଆଉ ଖେଳିକିରି ଆସିଲା ପରେ ଦୁଇ ଭଉଣୀ ବି, ରିଚା ବନେଇଲା ସୁପ୍, ଟମାଟୋ ସୁପ୍, ଆଉ ରିୟା ତାର ସ୍ୟାଣ୍ଡୱିଚ୍ ବନାଉଥିଲା, ଗାର୍ଲିକ୍ ବ୍ରେଡ଼୍ ମାନେ ବନାଉଥିଲା। ଆଉ ଖାଇସାରିଲା ପରେ ଆସିଲି ମୁଁ ଆଇରନ୍ କରିବା ପାଇଁ, କାହିଁକିନା ରିୟାର ସ୍କୁଲ ଡ୍ରେସ୍ ଦୁଇ ଚାରିଟା ପଡ଼ିଥିଲା, ମୁଁ କହିଲି ଆଇରନ୍ କରିଦିଏ। ଆଉ କାମ ତ କରିବାକୁ ପଡ଼ିବ ଯେତେବେଳେ ହେଲେ, କାମ ଚାଲି ହିଁ ଥାଏ। ଗୋଟେ ଗୃହିଣୀର କାମ ନା କେତେବେଳେ ସରେନି। ସକାଳୁ ଉଠିଲା ବେଳୁ ରାତିରେ ଶୋଇବା ଯାଏଁ କାମ କାମ ଚାଲିଥାଏ। ଆଉ ମୋର ବି ସେମିତି କାମ ଚାଲିଥାଏ। ମୁଁ କିଛି ଏକ୍ସଟ୍ରା କାମ କରୁନି, ଆପଣମାନେ ଯାହା କରୁଛନ୍ତି ମୁଁ ବି ସେଇଆ କରୁଛି। ଆଉ ମୁଁ ଆପଣମାନେ ନିଜେ ବି ଜାଣୁଥିବେ ଯେ କେତେ କାମ ଥାଏ ଗୋଟେ ଘରେ, ମାନେ ନିଜେ ସବୁ କଲାବେଳକୁ ନା, ଘର ଓଳେଇବାଠୁ ପୋଛିବାଠୁ ଆରମ୍ଭ କରିବା ସବୁ କାମ ନିଜେ ହିଁ କଲାବେଳକୁ ଟିକେ ଟାଇମ୍ ଲାଗି ହିଁ ଯାଏ। ଆଉ କିଏ ତ ଏମିତି ନାହିଁ ଯେ ହେଲ୍ପ କରିବେ ଅଲଗା, ମାନେ ଟିକେ କାମ ଫ୍ରି ମିଳିବ, ସେଇଟା ବି ନାହିଁ। ଆଉ ହଁ, ଛୁଆମାନେ କେତେବେଳେ କେମିତି ରୋଷେଇ କ'ଣ କେମିତି କରିଦିଅନ୍ତି ଟିକେ ଟିକେ, ଆଉ ସେଇଥିରେ ଟିକେ ହେଲ୍ପ ହେଇଯାଏ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖା ହେବ ନିହାତି। ନମସ୍କାର, ଜୟ ଜଗନ୍ନାଥ।